ଓହୋ, ସଞ୍ଜ ପହରୁ ଲୋକ ଖାଉଛନ୍ତି ଯେ ଏଯାଏ ଖାଉଛନ୍ତି ନା, କେତେ ବଢା ବଢି କରିବ? ବାଢି ବାଢିକା ବାଢି ବାଢିକା ମୋ ଅଣ୍ଟା ପିଠି ଲାଗିଗଲାଣି। ଓ
ଆରେ ବରଜୁ, ବରଜୁ କିରେ?
ଦାଦି।
ଭୋଜି ଭଲ ହେଲା ତ?
ଦାଦି ଲୋ, ଭୋଜି କଥା କଣ ପଚାରୁଛ ଦାଦି?
ହଁ।
ଏମିତିଆ ଭୋଜି ମୁଁ ଜୀବନରେ କେବେ ଦେଖିନି ଦାଦି।
ହଁ।
ଆଇଟମ ଗୁଡ଼ା ସବୁ ଏମିତି ଭାବେ ଉତୁରିଛି ନା, କେହି କାହାକୁ ବାରିବାର ନାହିଁ। ଦାଦି ଲୋ, ମନ ଯାହାର ଯେମିତି ଫଳ ତାର ସେମିତି।
ଆରେ ଲୋକ କେତେ ହେଇଥିଲେ କିରେ?
ଲୋକ କଥା ପଚାରୁଛ ନା ଦାଦି?
ହଁ।
ବିନ ଭାଇ ଭାଇର ବାହାଘର ଯେତେବେଳେ ଡାକେ ନ ଡାକେ ଏରିଆର ସବୁ ଲୋକ ଆସି ହାଜର। ଭୋଜି ଖାଇକି ବିନ ଭାଇ ଖାଲି ଧନ୍ୟ ଧନ୍ୟ କହୁଛନ୍ତି।
ହଉ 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 ହଉ, ଲୋକମାନଙ୍କର ମୋ ପୁଅ ଉପରେ ସେଇ ଭଲ ପାଇବା ଟିକକ ଥାଉ।
ବାପା, ଏଇଠି ଆସି ଗପୁଛ? ଭାଉଜ ସେଠି କେତେ ଖୋଜୁଛନ୍ତି।
କାହିଁକି ମୋ ମା ମତେ ଖୋଜୁଛି କି?
ବାପା, ତମେ ପରା ଏଯାଏ ଖାଇନ, ଭାଉଜ ତମ ପାଇଁ ଖାଇବା ବଡ଼ି କେତେ ଖୋଜୁଛନ୍ତି।
ଆରେ ମା ବିନି, ଏ ହସ ଖୁସି ଆନନ୍ଦ ଭିତରେ ମୁଁ ଆଉ ଖାଇବି କଣ? ମୋ ପେଟ ପୁରିଗଲାଣି, ମୁଁ ଆଉ ଖାଇବି?
ନାଇଁ ଦାଦି, ନ ଖାଇଲେ ଚଳିବ ନା।
ବାପା, ତମେ ନ ଖାଇଲେ ଭାଉଜକୁ ତମକୁ ଛାଡ଼ିଦବ।
ମୁଁ ଜାଣେ ପରା, ମାଟା ଛାଇ ପରି ମୋ ପଛେ ପଛେ ଲାଗିଥିବ। ତା କଥା କାଟିଦେବାକୁ ମୋର କଣ ସାଧ୍ୟ ଅଛି? ହଉ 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 ହଉ।
ଚାଲ ବାପା।
ଦାଦି, ଚାଲ ସିଆଡ଼େ ଭୋଜି ଖାଇବାକୁ ଚାଲ। ଇଏ କଣ କରୁଛୁ କହିଲୁ?
ବାପା ତ ଖାଇବାକୁ ଗଲେ, ତୁ ତାକୁ ପଛେ ପଛେ ଚାଲି ଯାଉଛୁ।
ହଣ୍ଡା ଫଣ୍ଡା ସବୁ ଘର ଭିତରେ ରହିବ ନା ନାହିଁ?
ଖାଇଲୁଣି?
ମୁଁ ଲାଷ୍ଟରେ ଖାଇବି।
କଣ କହିଲୁ?
ମୁଁ ଲାଷ୍ଟରେ ଖାଇବି।
ଲାଷ୍ଟରେ ଖାଇବୁ? ଫାଷ୍ଟରେ ଆସିବୁ, ଲାଷ୍ଟରେ ଖାଇବୁ। ଏଠି ଗୋଟେ ମତେ କାମ ଦେଖଉଛି, ଆମକୁ କାମ ଦେଖିଛି।
ଇରେ, ମଝିରେ ଖାଇଲେ ସବୁ କାମ ଧନ୍ଦା କରିହବ ନା?
ବସ।
ଏଠି ବସିକି ସିଆଡ଼େ ବା କାମ ଧନ୍ଦା ହବ।
ବସ ସେଠି।
ତୁ ବୁଝୁନୁ କାହିଁକି?
ତୋର ଏତେ ସାହସ ହେଲା କି ତୁ ମତେ ପଚାରି?
ହଉ ବାବା।
ବସ। ଆ କର।
ଇରେ, ଆ କାହିଁ କରିବି? ମୋ ଦାନ୍ତ ଗଣିବୁ ନା କଣ?
ଦାନ୍ତ ଗଡ଼ିବି କି ଜିଭ ଦେଖିବି ସେ କଥା ମୁଁ ଜାଣିଛି। ତ ଯେତିକି କାମ କରୁଛୁ ସେତିକି କାମ କର। ଆ କର।
ହଁ, ଯେମିତି ବୁଢୀ ମାଷ୍ଟରିଆଣୀ ଆଉ। ହଉ ଠିକ ଅଛି ବାବା, ତୋ କଥା ମାନିଲି, ଆ କଲି ଆ।
ଆଖି ବନ୍ଦ କର।
କଣ ମିଲିଟାରୀ ଶାସନ ନା କଣ? ନା ନା, ମିଲିଟାରୀ ଶାସନ ଏଠି ଚଲେଇଛୁ ନା? ସିଆଡ଼େ କାମ ଧନ୍ଦା ବା, ଆଖି ବନ୍ଦ କର, ପାଟି ଆ କର। ଇରେ ଇରେ ଇରେ, ଏମିତି ରାଗୁଛୁ କାହିଁକି ବା? ଏଇ ଦେଖ, ତୁ ରାଗନା ରାଗନା, ତୋ କଥା ମାନିଲି ମା। ମା ଦୁର୍ଗେ ଦୁର୍ଗତି ନାଶିନୀ ମା, ତୋ କଥା ମାନିଲି। ହେଇ ଦେଖ, ହେଇ ଆଖି ବନ୍ଦ କଲି, ପାଟି ଆ କଲି, ତୋର ଯାହା କିଛି କରିବାର କରୁଛୁ, ଜଲ୍ଦି କର। ମୁଁ ସିଆଡ଼େ ହଣ୍ଡା ଫଣ୍ଡା ସବୁ ମାଜି ଘର ଭିତରେ ରଖିବି। ଆ ଆ ସଇଲା। ଆ ଆ ଆ। ତୋର ମୋ ପ୍ରତି ଏତେ ସ୍ନେହ କାହିଁ କଲୁ ବିନି ଅପା?
କଣ କହିଲୁ?
ବିନି ଅପା।
ବିନି ଅପା?
ହଉ।
ତୁ ମୋ ଠାରୁ କେତେ ବଡ, ତୁ ମତେ ବିନି ଅପା ବୋଲି ଡାକୁଛୁ? ଖାଲି ବିନି ବୋଲି ଡାକି ପାରୁନୁ?
ନାଇଁ ବିନି ଅପା, ତୁ କାହିଁ କେତେକର ମଣିଷ, ଆଉ ଗୋଟା ମୁଁ ବାପ ମା ଛେଉଣ୍ଡ ନିଆଶ୍ରୀ ମୂଲିଆଟାଏ। ମୋ ଆଗକୁ କିଏ ଅଛି ନା ମୋ ପଛକୁ କିଏ ଅଛି? କାହିଁ ଗୋଟେ ନର୍ଦ୍ଦମା କୂଳରେ ଉଠିଥିବା ଗଛ ଆଉ କାହିଁ ବଗିଚାର ଗୋଲାପ। ନର୍ଦ୍ଦମା କୂଳରେ ଉଠିଥିବା ଗଛ କ'ଣ ବଗିଚାର ଗୋଲାପ ସାଙ୍ଗେ ସରିହବ ବିନି ଅପା?
ପୁଣି ବିନି ଅପା! ତତେ ମୁଁ କେତେ ଥର କହିଛି ମତେ ଖାଲି ବିନି ବୋଲି ଡାକିବୁ। ମୋ କଥା ତତେ ଖାତିରେ ପଡୁନା ନାଇଁ?
ନାଇଁ ନାଇଁ, ମୁଁ ତୋ ନାଁ ଧରି ଡାକି ପାରିବିନି।
ମୋ ମନରେ ଦୁଃଖ ଥିଲେ ତତେ ବହୁତ ଭଲ ଲାଗେ ନା?
ଭଲ କେମିତି ଲାଗିବ?
ତୁ ମତେ ବିନି ଅପା ବୋଲି ଡାକିଲେ ମୋ ମନରେ ବହୁତ ଦୁଃଖ ହୁଏ।
ହଉ ଠିକ ଅଛି, ଯଦି ବିନି ଅପା ଡାକିଲେ ତୋ ମନରେ ଦୁଃଖ ହୁଏ, ଭାରି କଷ୍ଟ ହୁଏ, ତାହେଲେ ମୁଁ ଆଜିଠୁ ଆଉ ବିନି ଅପା ଡାକିବିନି, ଡାକିବି ବି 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 ବିନି ବିନି।
ହେଲା,
ହଁ।
ଇଏ କଣ ଲୋ? ଏଠି କଣ ହଉଛି ବା?
ହୁଁ?
ଏଠି କଣ କରୁଛୁ ବା?
କଣ କରୁଛି?
ହଁ।
ଦେଖିବୁ, ଏ ଦେଖେ, ଥେଇ ଥେଇ ତା ତାକୁ ଧେଇଥା ନାଚୁଥିଲି।
କଣ ମାଲୋ, ନାଚ ଲୋ ନାଚେ, କେତେ ନାଚ ଜାଣିଛୁ, ନାଚେ। ଏଠି।
ଥେଇ ଥେଇ ହେଇକି ସମସ୍ତେ ନାଚୁଛନ୍ତି, ମୁଁ କଣ କି ଦେଖିପାରୁନି ନା କଣ?
ଦେଖେ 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 କି ନାଚର ତାଳ ଗୁଡା ତୁ ଉଠା। ତୋ ଟିକେ ବେତାଳିଆ ଦୋଷ ଭାରି ଅଛି। ତୋ ଝିଅ କେତେ ତାଳରେ ନାଚୁଛି, ନାଚର ତାଳ ଗୁଡା ତୁ ଉଠା। ବୋଉ, କଲେଜ କମ୍ପିଟିସନ ହବ ବା ନାଚ କମ୍ପିଟିସନ, ତତେ ମୁଁ ନେଇକି ଯିବି। ଫାଷ୍ଟ ପ୍ରାଇଜ ତୁ ଜିତିକି ଆସିବ ନାଚିକି। ଏ ବର୍ଜୁ ଭାଇ, ଆ କଥାରେ ମୁଣ୍ଡ ପରେ ମୁଣ୍ଡ ପୁରା ପୁରି ଖରେ ଯା, ମାଛ ମୁଣ୍ଡ ଖାଇ ଭାଉଜ ରଖିଛି ଆ।
ହଁ ହଁ ହଁ, ଚାଲ ଚାଲ, ସିଆଡ଼େ ହଣ୍ଡା ଫଣ୍ଡା ସବୁ ମଜାମଜି ହବ।
ମରୁନୁ ଲୋ ତୁ, ମରି ଯାଉନୁ ଅଲ ଖିଣ୍ଟା। ଚାଲ ଯା, ତମ ଗରମ ଗୁଡା ସବୁ ଭାଙ୍ଗିଯିବ ଲୋ। ଏ ଠସ୍ ଠସ୍ ହେଇକି ପାଟିରୁ ଯୋଉ କଥା ଗୁଡାକ ବାହାରୁଛି ସେଥିରେ କୋଲପ ପଡିଯିବ। ମୋ ହାର୍ଟକୁ ସବୁ ଯେମିତି ଜଳଉଛ, ସମସ୍ତେ ସେମିତି ଜଳି ପଡିକି ମରିବ। ମୁଁ ଖାଲି ଦେଖିବି।
ବୋଉ, ବାପା ଖାଇସାରିଲେଣି, ଆପଣ ଆସନ୍ତୁ ଖାଇବେ।
ଆହାଲୋ ମାଲୋ, କେଡ଼େ ସରଧାରେ ଆସିକି ଡାକିଦେଲା ଲୋ, କି ମାନ୍ୟ, ଆପଣ ଆସନ୍ତୁ ଖାଇବେ, ନିଆଁ ଚୁଲି ପାଉଁଶ ଖାଇବି, ଡାକିଦେଲା ଆସି।
ଆପଣଙ୍କୁ ମାଛ ମୁଣ୍ଡ ଖାଇବାକୁ ଭଲ ଲାଗେ ବୋଲି ଭାକୁଡ଼ ମାଛର ମୁଣ୍ଡ ମୁଁ ଅଲଗା ଆଣି ଫ୍ରାଏ କରି ରଖିଛି, ଖାଇବେ ଚାଲନ୍ତୁ।
ମୁଁ ମାଛ ମୁଣ୍ଡ ଖାଇବି, ଆଉ ତମେ ସବୁ ଖାସି ମୁଣ୍ଡ ଖାଇବ, ତମେ ସବୁ ସୁଆଦିଆ ଖାଇବ। ଆଉ ଚାଲି ଆଇଲା, ଫରାଇ କରିଦେଇଛି, ତୋ ମୁଣ୍ଡକୁ ଫରାଇ କରିଦେଲୁନି, ଖାଇଥାନ୍ତି। ଚାଲ, ମୁଁ ଖାଇବିନି, ଯା ଯା, ଯାଉନୁ, ଫରାଇ କରିଦେବି। ଖାଲି ବଡ଼ ବଡ଼ୁଆ ପାଣି ପାଇବେନି ବୋଲି ଖାଲି ପାଟିରେ କଣ ଟିକେ ଦବା କଥା। ଚାଲି ଆଇଲା ଫରାଇ, ଖାଲି ଗଲୁକୁ ଭାଙ୍ଗନ୍ତି।
ଯାହା ହଉ, ବୋଉଙ୍କ ଖାଇବା କାମ ସରିଗଲା, ଖାଲି ବାକି ରହିଲା ବରଜୁ। କୁଆଡ଼େ ଗଲା କେଜାଣି? ବରଜୁ, ବରଜୁ କିରେ?
ବର୍ଜୁ, ବର୍ଜୁ, ଆରେ ତମେ ଏଠି? ବର୍ଜୁ କୁଆଡ଼େ ଗଲା?
ଖାଲି ବରଜୁ ବରଜୁ ହଉଥାଅ। ପିଲାଟା ସକାଳେ ପହରୁ ଖଟୁଛି, ତା ଖାଇବା କଥା ପଚାର ନା।
ତମେ ଥାଉ ଥାଉ ତା ଖାଇବା ସମ୍ପର୍କରେ ମୁଁ କାହିଁ ବୁଝିବି କହିଲ? ମୁଁ ଭଲ ଭାବରେ ଜାଣିଛି, ଜଣ ଜଣ କରି ସମସ୍ତଙ୍କୁ ଖାଇବା କଥା ନ ବୁଝିଲା ପର୍ଯ୍ୟନ୍ତ ତମର ଶାନ୍ତି ନାହିଁ। କେବଳ ତମରି ତ୍ୟାଗ ପାଇଁ ତ ଆଜି ପର୍ଯ୍ୟନ୍ତ ଏ ଘର ସ୍ୱର୍ଗ ପରି ସଜାଡ଼ି ହେଇ ରହିଛି।
ରଖ ରଖ ତମର ସେ ତେଲିଆ କଥା। ମଲ୍ଲିମାଳ ଗଜରା ମଗେଇଲୁ କି?
ତମେ କହିବ ପୁଣି ଜିନିଷ ଆସିବନି?
ଆସୁଛି।
ନିଅ।
ଏ ମା, ବହୁତ ବଢିଆ ହେଇଛି।
ଆଚ୍ଛା ଏ ବସୁଧା, ଆଜି ତ ଆଉ କିଛି ପୂଜା ଫୂଜା ନାହିଁ, ଏ ଫୁଲ କାହିଁ ପକେଇଲ?
ହଁ, ତମେ ଆଉ ହବ ନାହିଁ ଦେଖୁଛି।
ମୁଁ ହେବିନି ମାନେ
ଏ ମଲ୍ଲିମାଳ ଗଜରା ମୁଁ କଣ ପୂଜା ପାଇଁ ମଗେଇଛି?
ଆଉ କଣ ପାଇଁ?
ଏ ଗଜରା ପରା ଚତୁର୍ଥୀ ରାତିର ବୋହୂର ଗଭାରେ ସଜା ହବ।
ଓ, ଏଇଥିପାଇଁ ମୁଁ କହୁଛି କଣ ନା।
ମୁଁ କହୁଛି କଣ ନା, ଏବେ ବୁଝିଲଟି?
ହଁ ହଁ, ବୁଝିଲି। ଏ ଶୁଣ ଶୁଣ ଶୁଣ, ବୁଝିଲି ଯେ, ହେଲେ ଆମ ଚତୁର୍ଥୀ ଦିନ ଏଇ ମୋ ରାତିରେ ତମେ ଯେତେବେଳେ ତଳକୁ ମୁହଁ ପୋତି ଓଢ଼ଣା ଟାଣି ବସିଥିଲ, କାଇଁ ତମ ଗଭାରେ ତ ଟଗର ଫୁଲଟେ ନଥିଲା।
ବେହିଆ,
ଏଇ ବସୁଧା, ବସୁଧା।
ଏଠି ଏକା ଏକା ବସି ତତେ ଭାରି ବୋର ଲାଗୁଥିବ ନୁହେଁ ରେ? ବିକାଶ ସାଙ୍ଗରେ ତୋର ଦେଖା ହେଲାଣି? ବିଭିନ୍ନ ବାହାନା କରି ତାକୁ ମୁଁ ତୋ ରୁମକୁ ପଠଉଛି, ହେଲେ ସିଏ କଣ ମୋ କଥା ଶୁଣିବା ପାଇଁ ରାଜି? ଏତେ ବଡ଼ ଆସି ହେଲେଣି, ହେଲେ ଲାଜକୁଳା ସ୍ୱଭାବ ତାଙ୍କର ଏଯାଏ ଗଲାନି। ମୁଁ ତ ଭାବୁଛି ଏ ଓଢ଼ଣା ତଳୁ ଏଯାଏ ସେ ତୋ ମୁହଁ ଦେଖିଥିବେ କି ନାହିଁ ମୋର ସନ୍ଦେହ। ଯେତେବେଳେ ତ ଦେଖ ବାହାରେ ବାହାରେ ବୁଲୁଛନ୍ତି। ହଉ, ଏବେ ଦେଖିବାନି ଯିବେ କୁଆଡ଼େ? ତୁ ଆଗ ଦେଖେଇଲୁ, ତୋ ଜୁଡ଼ାରେ ଏଇ ଗଜରା ମାଳଟା ମୁଁ ସଜେଇ ଦିଏ। ଦେଖ।
ଅପା, ଏସବୁ
ଦରକାର। ଏ ରାତି ପରା ସବୁ ଝିଅଙ୍କ ଜୀବନର ପ୍ରତୀକ୍ଷାର ରାତି। ତାର ସବୁ ସାଇତା ସ୍ୱପ୍ନ ଏଇଠି ସାର୍ଥକ ହବ। ଫୁଲ ହେଇ ବିଞ୍ଚି ହେଇ ପଡ଼ିବ ତାର ସବୁ ସ୍ନେହ, ସବୁ ଅନୁରାଗ, ସବୁ ପ୍ରେମ ତା ପ୍ରିୟ ପୁରୁଷ ପାଇଁ। ଏଥର ମୁଣ୍ଡରେ ଅଧା ଓଢ଼ଣା ଦେଇ ଏଇଠି ଅପେକ୍ଷା କରିଥା ତୋ ପ୍ରିୟ ପୁରୁଷଙ୍କୁ, କେତେବେଳେ ସେ ତୋ ପାଖକୁ ଲୁଚି ଲୁଚି ଆସୁଛନ୍ତି। ମୁଁ ଆସୁଛି।
ଅପା।
ନାଚୁଛି। ସିନ୍ଦୁର ଗାଉଛି ଗୀତରେ ଗୀତରେ, ଝୁମୁକା କାନରେ କହୁଛି। ଛପି ଛପି ସିଏ ଆସେ, ଛପି ଛପି ସିଏ ଆସେ, ମତେ ଛୁଇଁ ଛୁଇଁ ଯାଉଛି। ଗଜରା ବାସୁଛି, ଚାନ୍ଦିନୀ ହସୁଛି, ପାଉଁଜି ଖୁସିରେ ନାଚୁଛି, ପାଉଁଜି ଖୁସିରେ ନାଚୁଛି।
ଶ୍ରାବଣ ଦେଶର ବରଷା ରାଣୀ ତୁ ଆସିଲୁ ମେଘର ଓଢ଼ଣା ଟାଣି, ବଦୁଲି ସଜରେ ଅଳପ ଲାଜରେ ସାଜିଲୁ ତୁ ମୋର ମନ ଚୋରଣୀ।
ସରଗରାଇଛୁ ରାଜକୁମାର ତୁ, ଆଖିରେ ଭରିଲୁ ସପନ କେତେ, ସେଇ ସପନକୁ ସତ କରିବାକୁ ଫୁଲର ଡୋରି ବାନ୍ଧିଲୁ ମତେ।
ଏତେ ପାଖେ ପାଇ ତତେ, ଏତେ ପାଖେ ପାଇ ତତେ, ମତେ ଲାଗେ ସବୁ ପାଇଛି।
ଗଜରା ବାସୁଛି, ଚାନ୍ଦିନୀ ହସୁଛି, ପାଉଁଜି ଖୁସିରେ ନାଚୁଛି, ପାଉଁଜି ଖୁସିରେ ନାଚୁଛି। ଲାଜର ଫରୁଆ ଫିଟେଇ ଦେଲି ମୁଁ, ପାଇଲି ଜୀବିତ ପହିଲି ଛୁଆଁ। କୁଆଁରୀ ଦେହରେ ଲଗେଇ ଦେଲୁ ତୁ ପହିଲି ପ୍ରେମର ପହିଲି ନିଆଁ।
ରାତି ତ କହୁଛି ପାଖେଇଆ ତୁ, ସେ ମିଠା ନିଆଁକୁ ଦେବି ଲିଭେଇ। ଫୁଲ ବିଛଣାରେ ନାଲି ଓଠ ଚୁମି ବାହୁ ବନ୍ଧନରେ ଦେବି ହଜେଇ।
ମିଠା ରାତି, ମିଠା ତତେ, ମିଠା ରାତି, ମିଠା ତତେ, ମିଠା ମିଠା ମହୁ ଝରୁଛି।
ବିନୟ,
ଆରେ ହଣ୍ଡା ସବୁ ରଖିଲା ନାଇଁ?
ସବୁ ମଜାମଜି କରିଦେଇଛି ବିନୟ।
ହଉ ହଉ ହଉ।
ସବୁ ମାଜି ମୁଜିକି ସେ ମଝି ଘରେ ଚକ୍ ଚକ୍ କରି ରଖିଦେଇଛି।
ଆଚ୍ଛା, ଏଇ ତୁ ଖାଇଲୁ ନା?
କେତେବେଳୁ ଖାଇସାରିଲି ନା।
ସବୁ ଆଇଟମ୍ ଖାଇଛୁ ନା?
ସବୁ ଆଇଟମ, ମାଛ ମୟୂର, ବେସର, ଯୋଉ ଯୋଉ ଜିନିଷ ମତେ ଭଲ ଲାଗେ ବା, ମୁଁ ସବୁ ଖାଇସାରିଲି।
ଯା ହଉ, ତୁ ଅଣ୍ଟା ଭିଡ଼ିଲୁ ବୋଲି ସବୁ କାମ ସୁରୁଖୁରୁରେ ହେଲା, ନହେଲେ ମୁଁ ଏକୁଟିଆ ପାରିଥାନ୍ତି।
ହଁ, ହେ ବିନୟ, ହେ କାରିଗର କୋଉଠୁ ଆଣିଥିଲ ବା?
ହଁ, ଏଇ କଟକରୁ।
ହଁ, ବଢିଆ କାରିଗର, କ'ଣ ରାନ୍ଧିଛି ବିନୟ।
ହଁ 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 ବେ, ରାତି ଢେର ହେଲାଣି।
ଏ ବିନୟ, ରାତି ବହୁତ ହେଇଗଲାଣି ମ, ତାରା ଫାରା କିଛି ଦେଖାଯାଉନାହାନ୍ତି, ଅନ୍ଧାର ହେଇଗଲାଣି, ମତେ ବାଟ ଫାଟ ଦେଖାଯିବନି, ବହୁତ ବାଟ ପୁଣି ଯିବି। ମୁଁ ଯାଉଛି ବିନୟ, ତମେ ଖାଇବ ଟି?
ଆଉ ତୁ ଯା ଯା ଯା। ହଁ, ମୁଁ ଖାଇବି।
ମନେ କରି ଯୋଉ ରସଗୋଲା ବା ମନେ କରି ଖାଇବ।
ଆରେ ଖାଇବି, ହଁ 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 ହଁ, ଯା ଯା। ଭାରି ଶାନ୍ତ ସୁଧାର ପିଲାଟିଏ, ଯୋଉଥିରେ ଡାକିଦେବ ଆଗ ହଁ ଭରିଦେବ। ସବୁ ପରେ ସବୁ ସେଇ ଠାକୁରଙ୍କର ଇଚ୍ଛା, ସବୁ ତାଙ୍କରି ଦୟା, ତାଙ୍କରି କରୁଣା।
ଆଜ୍ଞା ନମସ୍କାର।
ନମସ୍କାର। ଆପଣଙ୍କୁ ଚିହ୍ନି ପାରିଲିନି,
ଚିହ୍ନିବେ ଚିହ୍ନିବେ, ଚିହ୍ନା ଦେବା ପାଇଁ ତ ମୁଁ ଏଠିକି ଆସିଛି।
କହୁନାହାନ୍ତି ଆପଣ କିଏ?
ମୋ ନାଁ ବାରୁଦ ବଳିୟାର ସିଂ। ମୁଁ ଆପଣଙ୍କ ଭାଇ ବୋହୂ ବନ୍ଦିତାର ସ୍ୱାମୀ।
ତମ ମୁଣ୍ଡ ଠିକ ଅଛି ତ?
ପୁରାପୁରି ଠିକ ଅଛି।
ତାହେଲେ ରାତି 11ଟା ବେଳେ ଜଣେ ଭଦ୍ରଲୋକ ଘରକୁ ହଠାତ୍ ପଶି ଆସି ଏଭଳି ବାଜେ କଥାବାର୍ତ୍ତା କରୁଛ କାହିଁକି?
ମୋ ଆସିବାଟା ହଠାତ୍ ହେଇପାରେ, ମୋ କଥା ଗୁଡ଼ାକ ଆପଣଙ୍କ ବାଜେ ଲାଗିପାରେ, ମାତ୍ର କଥାଟାକୁ ଶୁଣି ସାରିବା ପରେ ଏଠିକି ନ ଆସି ମୁଁ ରହିପାରିଲିନି।
କି କଥା?
ଏଇ ବନ୍ଦିତାର ବାହାଘର କଥା,
ବନ୍ଦିତା ସାଙ୍ଗରେ ତମର ସମ୍ପର୍କ କଣ?
ପ୍ରେମର ସମ୍ପର୍କ। ବନ୍ଦିତା ମୋ ସ୍ତ୍ରୀ, ମୁଁ ତାକୁ ମନ୍ଦିରରେ ବାହା ହେଇସାରିଛି। ଏଇ କିଛି ଦିନ ହେଲା ମୁଁ ଟିକେ ବାହାରକୁ ଚାଲି ଯାଇଥିଲି, ଆଉ ଆଜି ଆସି ହଠାତ୍ ଶୁଣିଲି ତା ସାଙ୍ଗରେ ଆପଣଙ୍କ ଭାଇର ବାହାଘର ହେଇସାରିଛି। ଆଉ ଏଇ କଥା ଶୁଣି ସାରିବା ପରେ ଏଠିକି ନ ଆସି ମୁଁ କ'ଣ କରିଥାନ୍ତି?
ଘରେ ଶୋଇଥାନ୍ତ।
ମାନେ ମୋ ପ୍ରେମିକା ମୋ ସ୍ତ୍ରୀ ଅନ୍ୟ ଗୋଟେ ପୁରୁଷ ସାଙ୍ଗରେ ଚତୁର୍ଥାତି କରିବ, ଏକଥା ଶୁଣି ଘରେ ଆରାମରେ ଶୋଇବି?
ତମ କଥା ଯେ ସତ, ଏ କଥାର ପ୍ରମାଣ କଣ?
ଚୋର ଚୋରି କଲା ବେଳେ କ'ଣ ପ୍ରମାଣ ରଖି ଚୋରି କରିଥାଏ?
ମାନେ
ସବୁ ଝିଅ ପ୍ରେମ କଲା ବେଳେ ଲୁଚି ଲୁଚି ପ୍ରେମ କରିଥାନ୍ତି, ଏମିତିକି ସେମାନଙ୍କ ବାହାଘର କାମଟା ମଧ୍ୟ ଲୁଚା ଛପାରେ ହେଇଥାଏ। ଏଥିରେ ଆପଣ ପ୍ରମାଣ ଖୋଜିଲେ ମିଳିବ କୋଉଠୁ?
ପ୍ରମାଣ ଯଦି ନାହିଁ ତାହେଲେ ତମେ କୋଉ ସାହସରେ କଥା କହୁଛ?
ନାଇଁ, ମୋ ପ୍ରେମର ସାହସରେ କହୁଛି।
ତମ ପ୍ରେମକୁ ସାଙ୍ଗରେ ନେଇ ଯେତେ ଶୀଘ୍ର ପାରୁଛ ଚାଲିଯାଅ।
ବାସ୍, ମୋ ପ୍ରେମିକାକୁ ସାଙ୍ଗରେ ନ ନେଇ? ଏକ୍ସକ୍ୟୁଜ ମି, ବନ୍ଦିତା ଗୋଟେ ଚରିତ୍ରହୀନା,
ହଉ,
ଗୋଟେ ଚରିତ୍ରହୀନା ଝିଅକୁ ଆପଣ ଭୋଗ ରଖିବେ?
ରଖିବି
ମାନେ ମୋ ସ୍ତ୍ରୀ ହେବ ଆପଣଙ୍କ ଭାଇର ସ୍ତ୍ରୀ?
ହବ।
ଓ, ଆପଣଙ୍କ ଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତି କଥା କହିପାରୁଛନ୍ତି କେମିତି?
ତମ ଭଳି ଜଣେ ଇତର ଲୋକ ରାତି 11ଟା ବେଳେ ଜଣେ ଭଦ୍ରଲୋକର ବହୁ ସମ୍ପର୍କରେ ଯଦି ଏଭଳି କଦର୍ଯ୍ୟ ମନ୍ତବ୍ୟ ଦିଏ, ତାହେଲେ ସେ କଦର୍ଯ୍ୟ ଲୋକ ସାଙ୍ଗରେ ଅଯଥା ଯୁକ୍ତି କରିବା ଅପେକ୍ଷା ଏକଥା କହିବାରେ କ୍ଷତି କଣ?
ଫର your kind information, ଆପଣ ମତେ କଦର୍ଯ୍ୟ ଲୋକ କହୁଛନ୍ତି।
ମାଡ଼ ମାରିନି ତମର ଭାଗ୍ୟ।
ବନ୍ଦିତାକୁ ସାଙ୍ଗରେ ନ ନେଇ ମୁଁ ଏଠୁ ଯାଉନି।
ବନ୍ଦିତା ମୋ ଘରର ବୋହୂ, ଆଉ ଥରେ ଯଦି ତା ନାଁ ତମେ ମୁହଁରେ ଉଚ୍ଚାରଣ କରିବ ତାହେଲେ ମୋ ଧୈର୍ଯ୍ୟତା ସୀମା ଅତିକ୍ରମ କରିଯିବ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମତେ ବିଶ୍ୱାସ କରନ୍ତୁ ଆଜ୍ଞା।
ମୋର କିଛି ବୁଝିବା ଦରକାର ନାହିଁ।
ବନ୍ଦିତା ମୋ ସ୍ତ୍ରୀ, ମତେ ବିଟ୍ରେ କରି ସେ ଆପଣଙ୍କ ଭାଇକୁ ବାହା ହେଇଯାଇଛି।
ଅପରାଧ ପ୍ରମାଣ ନହେଲା ପର୍ଯ୍ୟନ୍ତ ଅପରାଧୀକୁ ଅପରାଧୀ ବୋଲି କୁହାଯାଏନି।
ମାନେ
ତମ ଅଭିଯୋଗ ସମ୍ପର୍କରେ ତମ ପାଖରେ କୌଣସି ପ୍ରମାଣ ନାହିଁ, ତେଣୁ ତାହା ମିଛ। ତମେ ଗୋଟେ ମିଛୁଆ। ବନ୍ଦିତାକୁ ବ୍ଲାକମେଲ କରିବା ପାଇଁ ହୁଏତ କିଏ ତମକୁ ଏଠିକି ପଠେଇ ଦେଇପାରେ।
ଆପଣଙ୍କର ସନ୍ଦେହଟା ଠିକ ନୁହେଁ, ଆପଣ ଯାହା କରୁଛନ୍ତି ଠିକ କରୁନାହାନ୍ତି।
ମୁଁ ନିର୍ବୋଧ ନୁହେଁ। ଏକଥା ମତେ କହିବାକୁ ତମେ କିଏ?
ଓ, ମୁଁ ହଉଛି ବନ୍ଦିତାର ସ୍ୱାମୀ। ଆରାମଜାଦା, ମୋ ନାଁ ବାରୁଦ ବଳିୟାର ସିଂ। ତୋ ବଂଶ ସାରା ଲୋକକୁ ଛୁରୀରେ କାଟି ଫୋପାଡ଼ି ଦେବି। ହାରାମଜାଦା, ଚାଲ ପଳା। ସେଇଠି ଠିଆ ହ, ନହେଲେ ପେଟଟାକୁ କଣା କରିଦେବି।
ଏଇ! ଏଠି ବେଟି କରୁଛୁ?
ଓ, ତୁ ତାହେଲେ ବିକାଶ ରାଉତରାୟ, ମୋ ସ୍ତ୍ରୀକୁ ତୁ ବାହା ହେଇଛୁ?
ତା ସ୍ତ୍ରୀ କିଏ?
ଏଇ ପଚାର ଯାଇ ତାକୁ, ସିଏ ମତେ ପ୍ରେମ କରୁଥିଲା କି ନା, ଲୁଚି ଲୁଚି ମତେ ମନ୍ଦିରରେ ବାହା ହେଇଛି କି ନା ପଚାର ତାକୁ।
ପାଟି ବନ୍ଦ କରି ଚୁପଚାପ ଏଠୁ ଚାଲିଯା, ତା ନହେଲେ
କଣ କରିବୁ?
ତୋ ପାଟିଟାକୁ ବନ୍ଦ କରିଦେବି।
କେମିତି ବନ୍ଦ କରିବୁ? ତତେ ଯଦି ଦିଖଣ୍ଡ ନ କରିଦେଇଛି।
You son of a bitch!
ନାଇଁ ବିକାଶ, ନାଇଁ, ତା ହାତରେ ଛୁରୀ ଧରିଛି।
ତା ଛୁରୀରେ କେତେ ଜୋର ଅଛି ମୁଁ ଦେଖିବି।
ଭାଇ, ଭଲରେ କହୁଛି ପଳେଇ ଯା ଏଠୁ, ତା ନହେଲେ ଗାଁ ଲୋକେ ଯଦି ଉଠିବେ ତାହେଲେ ତୋରି ଛୁରୀରେ ତତେ କାଟି ଟିକ୍ ଟିକ୍ କରିଦେବେ।
ଭଲ ତ ସାତ ଜୀବନ ପଳାଟୁ।
ଯାବେ।
ଠିକ ଅଛି, ଚାଲି ଯାଉଛି। ହେଲେ ମୁଁ ଯୋଉ ଆମ୍ବକୁ ଚୁଚୁମେଇ ଖାଇସାରିଛି, ତୁ ସେ ଟାକୁଆଟାକୁ ଚୁଚୁମେଇବୁ ଯା। ଏ ଭାରି ବଢିଆ ଲାଗିବ।
ବିନି, ତମେ ସାନ ଭାଉଜ ପାଖକୁ ଯାଅ, ଯାଅ ବିନି। ଆସ ବିକାଶ।
ହେଲା ଲୋ, ମନ ଶାନ୍ତି ହେଲା ନା ଏବେ?
ଆସିଲୁ ଆଉ କଳି ସୃଷ୍ଟି କରିବୁ ଆଉ।
ତୁ ଯା ଲୋ ଲକ୍ଷଣ ଯା। ଏବେ ଶାନ୍ତି ତ? ହ୍ୟାଲୋ, ଆଉ କିଛି ନାହିଁ ବା, ଖାଲି ଟାକୁଆ, ବୁଝିଲୁ? ମୋ ପୁଅ ଜୀବନକୁ ଜାଳି ପୋଡ଼ି ଦେଲଟି, ଏବେ ଦି ଜଣଙ୍କ ମନ ଶାନ୍ତି ତ?
ବୋଉ,
କଣ ବୋଉ? ଆରେ କଣ ବୋଉ ହଉଛୁ ବା? ଆରେ କଣ ବୋଉ ହଉଛୁ ବା? ଆରେ ଆରେ ଆୟ ଟୋକା, ଏଇ ତତେ ମୁଁ ବେଳୁ ମନା କରୁଛି ନା, ଏ ଦି ଜଣଙ୍କ କଥାରେ ପଡ ନା। କଣ କହୁଥିଲୁ? ମୋ ଭାଇ ଭାଉଜ। ଆହା ଲୋ, ମୋ ଆଦର୍ଶ ଭାଇ ଭାଉଜ। ହରେ କଣ କଲେ ବା, କଣ କଲେ? ହଇରେ ଗୋଟେ ବଜାର ଉଡ଼ି ଛତରିକି ଆଣିକି ତୋ ବେକରେ ଛନ୍ଦି ଦେଲେ, ହରେ ମୋ ଦେଇ ପିଠି ମାରା କଲେ, ଆରେ ତୋ ଜୀବନକୁ ଜାଳି ଦେଲେ। ଆରେ
ବୋଉ, ବୋଉ, ତୁ ଏଠୁ ଚୁପଚାପ ଯିବୁ ନା ଦେଖିବୁ?
ହଁ ଯିବି, ଯିବି ବା, ଆଉ ଯିବିନି ଆଉ ତମ ପଦର ସରିଆ ମୁହଁକୁ ଦେଖିବାକୁ ଦେବିନି। ମୋ କଥା ତ ସମସ୍ତଙ୍କୁ ଗନ୍ଧଉଛି, ଆଉ ତତେ କୋଉଠି ଭଲ ଲାଗିବ? ନ ଲାଗୁ, ମୋ କଥା ମୋ ପାଖରେ ଥାଉ, ଭୋଗିବ ଜଣ ଜଣ କିରି ସମସ୍ତେ ଭୋଗିବ, ଆଉ ସେତେବେଳକୁ ମୋ କଥାକୁ ହେଜିବ।
ବିକାଶ, ଯାହା ତ ଘଟିବାର ଥିଲା ଘଟିଗଲା, ଆସ ଭିତରକୁ ପଳେଇ ଆସ।
କଣ କରିବି ଭିତରକୁ ଯାଇ? ଗୋଟେ ଚରିତ୍ରହୀନା ଝିଅ ସାଙ୍ଗରେ ସୁଖରେ ମଧୁଶଯ୍ୟା ରାତି ବିତେଇବି ନା ଶୋଇ ଶୋଇ ତା ପ୍ରେମିକର ଡାଇଲଗକୁ ମନେ ପକେଇବି? ବିକାଶ, କଣ ଆଉ ବାକି ରହିଲା ଭାଇ?
ବିକାଶ,
କଣ ଆଉ ବାକି ରହିଲା? ନିଜ ଜିଦ୍ ଆଉ ମଣିଷ ପଣିଆର ବାହାଦୁରୀ ଦେଖେଇବା ପାଇଁ ଗୋଟେ ନଷ୍ଟ ଚରିତ୍ର ଝିଅକୁ କଣ ପାଇଁ ମୋ ବେକରେ ଛନ୍ଦି ଦେଲ?
ଏଇ ବିକାଶ, ବନ୍ଦିତା ଚରିତ୍ରକୁ ସନ୍ଦେହ କରି ଦୟାକରି ଏସବୁ ଶବ୍ଦ ତୁ ମତେ କହନା।
ଏସବୁ ଶବ୍ଦ ବ୍ୟବହାର କଲେ ତମ ମନକୁ କଷ୍ଟ ହଉଛି ନା? ଗୋଟେ ବାହାର ଲୋକ ଯେତେବେଳେ ଚିତ୍କାର କରି ଏଇଠି ଏଇ ଘର ଭିତରେ ତା ଚରିତ୍ରକୁ ସଂହାର କରୁଥିଲା, ସେତେବେଳେ ତମର ସେ ଆତ୍ମସମ୍ମାନ କୋଉଠି ଥିଲା? ହଁ,
ବିକାଶ, ବନ୍ଦିତା ଖରାପ ଝିଅ ନୁହେଁ ରେ।
ତମେ କେମିତି ଜାଣିଲ? ତା ସହିତ ତମର କଣ ଆଗରୁ ସମ୍ପର୍କ ଥିଲା?
ଫୁଲକୁ ଚିହ୍ନିବା ପାଇଁ ଗୋଟାଏ ମୁହୂର୍ତ୍ତ ଯଥେଷ୍ଟ ବିକାଶ, ବିଷ୍ଠାକୁ ଜାଣିବା ପାଇଁ ଗୋଟାଏ ମୁହୂର୍ତ୍ତ ବି ଯଥେଷ୍ଟ। ନିଜ ବାସ୍ନାରେ ସେ ଜଣେଇଦେବ ସେ ଫୁଲ, ଆଉ ନିଜ ଦୁର୍ଗନ୍ଧରେ ସେ ଜଣେଇଦେବ ସେ ବିଷ୍ଠା। ବନ୍ଦିତାର ଚରିତ୍ର ଦୁର୍ଗନ୍ଧ ନୁହେଁ ବିକାଶ, ଫୁଲର ସୁଗନ୍ଧ ହିଁ ତାର ଚରିତ୍ର।
ଏସବୁ ସଂଳାପ ନାଟକରେ ଚଳିବ ଭାଉଜ, ଜୀବନରେ ନୁହଁ।
ବିକାଶ,
ଏଠି ସମସ୍ତଙ୍କ ସାମ୍ନାରେ ଗୋଟେ ବାହାର ଲୋକ ଆସି ଚିତ୍କାର କରି ତା ଚରିତ୍ରର ସାର୍ଟିଫିକେଟ ଦେଇ ନିଜ ସ୍ତ୍ରୀ ବୋଲି ଦାବି କରିଗଲା, ଅଥଚ ସେଇ କଥାକୁ ମୁଁ ନିର୍ବିକାର ଭାବରେ ହଜମ କରି ନେଇ ସେଇ ସ୍ତ୍ରୀ ସହିତ ସୁଖରେ ସଂସାର କରିବି? ଏ ପୃଥିବୀର କୋଉ ପୁରୁଷ ଏକଥା କରିପାରିବ ଭାଉଜ?
ବିକାଶ, ଦୟାକରି ତମେ ଟିକେ ଚୁପ୍ କର।
ଭାଉଜ, ଭାଉଜ, ମୁଁ ଗୋଟେ ପୁରୁଷ, ରକ୍ତ ମାଂସର ମଣିଷ। ମୁଁ ଦେବତା ନୁହଁ କି ମହାପୁରୁଷ ବି ନୁହଁ। ପୁରୁଷ ହିସାବରେ ମୋର ନିଜସ୍ୱ ସ୍ୱାଭିମାନ ଅଛି, ସନ୍ଦେହ ବି ଅଛି। କାଲି ସକାଳେ ଯେତେବେଳେ ଲୋକମାନେ ମତେ ଆଙ୍ଗୁଠି ଦେଖେଇ ଚିତ୍କାର କରି କହିବେ, ଏଇ ସେଇ ଝିଅର ସ୍ୱାମୀ ଇଏ, ସେତେବେଳେ ଗୋଟେ ପୁରୁଷ ହୋଇ ମୁଁ ଏକଥା କେମିତି ସହିପାରିବି ଭାଉଜ? ତେଣୁ ଆଜିଠାରୁ ବନ୍ଦିତା ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ବିକାଶ, ବିକାଶ, ମୁଁ ତୋତେ ହାତ ଯୋଡୁଛି, ତୋତେ ମୋ ହାତ ଯୋଡୁଛି, ତୁ ସେ କଥା କହନା ବିକାଶ।
କଣ ଆଉ କହିଥାନ୍ତି?
ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ବିକାଶ, ବନ୍ଦିତା ଖରାପ ଝିଅ ନୁହେଁ। ମନ୍ଦିର ଉପରକୁ କୋଉ ଏକ ଅବାଞ୍ଛିତ ଲୋକ ମେଞ୍ଚାଏ କାଦୁଅ ଫୋପାଡ଼ି ଦେଲେ କଣ ଚିରଦିନ ପାଇଁ ମନ୍ଦିର ଅପବିତ୍ର ହେଇଯିବ? କେହି କାହାର ଚରିତ୍ରକୁ ଆକ୍ଷେପ କରିଦେଲେ କଣ ତା ଚରିତ୍ର ନଷ୍ଟ ହେଇଯିବ? ହେ ବିକାଶ, ବିକାଶ, ମୁଁ କହୁଛି, ତୋ ବଡ଼ ଭାଇ କହୁଛି, ତୁ ବିଶ୍ୱାସ କର।
ଭାଇ, ଥରେ ତମରି କଥାକୁ ବିଶ୍ୱାସ କରି ତମରି କଥାକୁ ସମ୍ମାନ ଦେଇ ମୁଁ 5 ମିନିଟ ଭିତରେ ବେଦୀରେ ବସି ବାହା ହେଲି। ପୁଣି ଥରେ ଯେ ତମ କଥାକୁ ବିଶ୍ୱାସ କରି ତମ କଥାକୁ ସମ୍ମାନ ଦେଇ ମୁଁ ବନ୍ଦିତା ସହିତ ସଂସାର କରିବି, ଏଇଟା ମୋ ପାଖରୁ ଆଶା କରିବାଟା ତମର ଉଚିତ ନୁହଁ।
ବିକାଶ,
ମୋ ଜୀବନଟାକୁ ତମେ ନଷ୍ଟ କରିଦେଇଛ, ମୋର ସବୁ ସ୍ୱପ୍ନକୁ ତମେ ଧୂଳିସାତ କରିଦେଇଛ।
ବିକାଶ, ବିକାଶ,
ଏ ସମାଜ ଆଖିରେ ନିଜେ ମହାପୁରୁଷ ହବା ଲୋଭରେ ମୋ ଜୀବନଟାକୁ ତମେ ବଳି ପକେଇ ଦେଇଛ।
ବିକାଶ, ବିକାଶ, ଏ କଥା ତୁ କହୁଛୁ?
ତମେ ଗୋଟେ ନିହାତି ସ୍ୱାର୍ଥପର ମଣିଷ।
କଣ କହିଲୁ ତୁ? ମୁଁ ସ୍ୱାର୍ଥପର?
ହଁ, ସ୍ୱାର୍ଥପର, ତମେ ଗୋଟେ ପ୍ରତାରକ।
ଓ ଭଗବାନ, ମତେ ତମେ ମୃତ୍ୟୁ ଦିଅ ପ୍ରଭୁ, ମତେ ତମେ ମୂକ ଅଥର୍ବ ପାଷାଣ କରିଦିଅ, ଧ୍ୱଂସ କରିଦିଅ ମତେ, ଧ୍ୱଂସ କରିଦିଅ।
ବିକାଶ, ତମ ଭାଇଙ୍କ ଆଖିରୁ ଏ ଯୋଉ ଲୁହ ଝରୁଛି, ସେଥିରେ ତମେ ସ୍ୱାର୍ଥପରତା ଦେଖିପାରୁଛ? ସେ ଲୁହ ବି କଣ ପ୍ରତାରଣାର ଲୁହ?
ହଁ, ସେ ପ୍ରତାରଣାର ଲୁହ।
ବିକାଶ! ଆରେ, ପ୍ରତାରଣାର ଖେଳ ସେ ତମ ସାଙ୍ଗରେ ଖେଳିଥିଲେ, ମୁଁ ଆଜି ମୋ ପିଲାର ମା ହେଇସାରିଥାନ୍ତି। ସ୍ୱାର୍ଥପରତାର ଖେଳ ସେ ତମ ସାଙ୍ଗରେ ଖେଳିଥିଲେ, ମୁଁ ଆଜି ମୋ ପିଲାକୁ କୋଳରେ ଧରି ଏ ଘରେ ସୁଖରେ ସଂସାର କରିଥାନ୍ତି। ମୋ ମା ହେଇଗଲେ କାଳେ ତମ ଦି ଜଣଙ୍କ ଉପରୁ ମୋ ସ୍ନେହ କଟିଯିବ, ମୋ ମମତା ଭାଗ ହେଇଯିବ। କେବଳ ସେଇଥିପାଇଁ ସେ ମତେ ମା ହବା ପାଇଁ ମନା କରିଦେଲେ। କେବଳ ସେଇଥିପାଇଁ ବିବାହର ଦୀର୍ଘ 17 ବର୍ଷ ପରେ ବି ଶୂନ୍ୟ କୋଳ ଆଉ ଶୂନ୍ୟ ମାତୃତ୍ୱକୁ ଛାତିରେ ଚାପି ମୁଁ ଆଜି ଯାଏ ଘରେ ସୁଖରେ ସଂସାର କରିଆସିଛି। କୋଉଦିନ ତମେ ତାଙ୍କ ପାଖରୁ ଅବଶୋଷ ଦେଖିଛ? କେବେ ଅନୁଭବ କରିଛ? ମୁଁ ତମମାନଙ୍କୁ କେବେ ମା ପଣିଆରେ ଊଣା କରିଛି? ଅଥଚ ତମେ ଆଜି ଅତି ସହଜରେ କହିଦେଇ ପାରିଲ ସେ ସ୍ୱାର୍ଥପର ପ୍ରତାରକ। ବହୁତ ମୂଲ୍ୟ ଦେଇଦେଲ ଆମ ସ୍ନେହ ମମତାର, ବହୁତ ମୂଲ୍ୟ ଦେଇଦେଲ, ବହୁତ ମୂଲ୍ୟ।
ବିଛୁଆତି ମଞ୍ଜିରୁ କେବେ ତୁଳସୀ ଜନ୍ମ ହୁଏ ନାହିଁ ରେ ମା। ବିଷର କଳସୀରୁ କେବେ ହେଲେ ଅମୃତ ସୃଷ୍ଟି ହୁଏ ନା। ଆଜି ପର୍ଯ୍ୟନ୍ତ ମୁଁ ଜାଣିଥିଲି ଏଇଟା ମୋ ପୁଅ ବୋଲି, କିନ୍ତୁ ଇଏ ଯେତେବେଳେ ଗୋଟେ ନାଗୁଣୀ ଗର୍ଭରୁ ଜନ୍ମ ହେଇଛି, ଏଇଟା ସାପ ନ ହେଇ ମଣିଷ କେମିତି ହବ?
ହଁ, ମୁଁ ସାପ, ମୁଁ ସାପ, ତମେ ସବୁ ମଣିଷ। ରୁହ ତମେ ମଣିଷ ହେଇକି। ଏ ଗ୍ଲାନି, ଅପମାନ, ଅନ୍ତର୍ଦାହ ଭିତରେ ଜଳି ଜଳି ମୋର ମଣିଷ ହବା ଦରକାର ନାହିଁ। ରୁହ ତମେ ମଣିଷ ହେଇକି। ଆଜିଠାରୁ ଏ ଘର ସହିତ ମୋର କୌଣସି ସମ୍ପର୍କ ନାହିଁ। ସାପ ସହିତ ମଣିଷର ସମ୍ପର୍କ କେବେ ବି ରହେନି।
ସମ୍ପର୍କ ରହିବା ଜମା ଉଚିତ ନୁହେଁ। ତମେ କୃତଘ୍ନ ମଣିଷ ଯେ ମୋ ଭାଇ, ଏକଥା ମୁଁ ଭାବିଲା ବେଳକୁ ମତେ ଲଜ୍ଜା ଲାଗୁଛି।
ହଁ, ମୁଁ ଗୋଟେ କୃତଘ୍ନ, ଗୋଟେ ନିମକ ହାରାମ କୁକୁର ମୁଁ।
କୁକୁରଠାରୁ ଆହୁରି ହୀନ ତ।
ଠିକ ଅଛି, ମୁଁ ଚାଲି ଯାଉଛି।
ଚାଲିଯା, ତୋର ଚାଲିଯିବା ଦରକାର। ତୋର ବିବେକ ଶୂନ୍ୟ ମଣିଷ ଯୋଉ ଘରେ ରହିବ ନା, ସେ ଘରଟା ପୁରାପୁରି ନର୍କ ହେଇଯିବ। ଚାଲ ଯା, ତୋ ମୁହଁ ମୁଁ ଦେଖିବାକୁ ଚାହୁଁନି, ଚାଲ ଯା।
ଯାଉଛି, ସବୁଦିନ ପାଇଁ ଯାଉଛି। ଏ ଘର, ସଂସାର, ପରିବାରକୁ ତ୍ୟାଗ କରି ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି।
ବିକାଶ, ହେଇ, ତୋ ଭାଇକୁ ଛାଡ଼ିକି ଚାଲିଯିବୁ?
ଏ ଜ୍ୱାଇଁ, ତୁ ସାନ ଭଉଣୀ ରାଗରେ କଣ ତତେ କହିଦେଲା ବୋଲି ମୋ ଉପରେ ଅଭିମାନ କରି ତୁ ଚାଲିଯିବୁ?
ବିକାଶ, ତମ ଭାଉଜକୁ ଛାଡ଼ି ଦେଇ ତମେ ଚାଲିଯିବ?
ଆରେ ବିକାଶ, ତୋର ଅନ୍ଧ ବାପଟାକୁ ଛାଡ଼ି ଦେଇ ଚାଲିଯିବା।
Leave me alone. ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି। ପ୍ଲିଜ ମତେ ଏକୁଟିଆ ବଞ୍ଚିବାକୁ ଦିଅ। ମୁଁ ଏକା ବଞ୍ଚିବାକୁ ଚାହେଁ। ପ୍ଲିଜ, ମୁଁ ଏକା ବଞ୍ଚିବାକୁ ଚାହେଁ।
ବିକାଶ!
ମାରେ ମା, ଏ ବାଡ଼ିଟା ଆଜି ଭାଙ୍ଗିଗଲା ମା। ଏଇଟା ଦାମିକା ମଜବୁତ ବାଡ଼ି ନଥିଲା, ଏଇଟା ଗୋଟେ ଶସ୍ତା ପାମ୍ପରା ବାଡ଼ି ଥିଲା, ସେଇଥିପାଇଁ ଏ ବାଡ଼ିଟା ଭାଙ୍ଗିଗଲା।
ଭାଙ୍ଗି ଯାଉ ବାପା, ମୁଁ ତୁମର ବାଡ଼ି ହେବି। ଆସ ବାପା, ମୋ ସାଙ୍ଗରେ ଆସ, ଆସ।
ହେ ଈଶ୍ୱର, ମୁଁ ତ ତମ ପାଖରେ କେବେ କୌଣସି ଦିନ କିଛି ବି ଅପରାଧ କରିନି। ଆଜି କୋଉଥିପାଇଁ ମୋ ମୁଣ୍ଡରେ ଗୋଟେ କଳଙ୍କର କଳା ଇତିହାସ ଲେଖିଦେଲ ଠାକୁରେ? କୋଉଥିପାଇଁ, କୋଉଥିପାଇଁ?
ଭାଇ,
ହଁ ବନ୍ଦିତା,
ଭାଇ, ଆପଣ ମୋ ଦେଢ଼ଶୁର। ମୁଁ ଆପଣଙ୍କ ପାଦ ଛୁଇଁ ପାରିବିନି। ଯଦି ମୁଁ ଆପଣଙ୍କ ପାଦ ଦିଟାକୁ ଛୁଇଁ ପାରୁଥାନ୍ତି, ତାହେଲେ ମୋ ଆଖିର ଲୁହରେ ଆପଣଙ୍କ ପାଦ ଦିଟାକୁ ଧୋଇଦେଇ ମୁଁ ଧନ୍ୟ ହେଇଯାଆନ୍ତି। ହେଲେ ସେ କଥା ତ ମୁଁ ପାରିବିନି। ଏଇ ଦୂରରୁ ଥାଇ ଆପଣଙ୍କ ଦେବତ୍ୱକୁ ମୁଁ ମୁଣ୍ଡିଆଟିଏ ମାରୁଛି।
ବନ୍ଦିତା, ମତେ ତୁ କ୍ଷମା କରିଦେ ବନ୍ଦିତା, ମତେ ତୁ କ୍ଷମା କରିଦେ
ଇଏ ଆପଣ କ'ଣ କରୁଛନ୍ତି ଭାଇ? ବରଂ ଆପଣ ମତେ କ୍ଷମା କରିଦିଅନ୍ତୁ।
ବନ୍ଦିତା।
ଭାଇ, ମୋରି ପାଇଁ ଏ ଘରେ ଝଡ଼ ଉଠିଲା, ମୋରି ପାଇଁ ଆପଣ ଅସମ୍ମାନିତ ହେଲେ, ମୋରି ପାଇଁ ଆପଣଙ୍କ ଭାଇ ଘର ଛାଡ଼ିକି ଚାଲିଗଲେ। ମୁଁ ଗୋଟେ ଅଲକ୍ଷଣୀ ଭାଇ। ମୋ ପାଦ ପଡ଼ିବା ମାତ୍ରେ ଆପଣଙ୍କ ଏ ହସ ଖୁସିର ସଂସାର ଗୋଟେ ଲୁହର ନଈରେ ପରିଣତ ହେଇଗଲା ଭାଇ।
ନାଇଁ ରେ ବନ୍ଦିତା, ନାଇଁ, ସେ କଥା ନୁହେଁ, ସେ କଥା ନୁହେଁ।
ହେଲେ ଭାଇ, ଈଶ୍ୱରଙ୍କ ଦ୍ୱାହି ଦେଇ ଆପଣଙ୍କର ଏ ପବିତ୍ର ପାଦର ଶପଥ ନେଇ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ସତ କହୁଛି ଭାଇ, ସେ ଲୋକଟା ଯାହା କହିଗଲା ତା ପୁରାପୁରି ମିଛ। ମୁଁ ତାକୁ ମୂଳରୁ ଚିହ୍ନିନି କି ସେ ସମ୍ପର୍କ ବିଷୟରେ କିଛି ଜାଣିନି, କିଛି ଜାଣିନି ମୁଁ।
ଫୁଲକୁ କ'ଣ ତା ପବିତ୍ରତା ସମ୍ପର୍କରେ ପ୍ରମାଣ ଦେବାକୁ ପଡ଼େ ବନ୍ଦିତା? ଗୋଟେ ମାକୁ କ'ଣ ପ୍ରମାଣ ଦେବାକୁ ପଡ଼େ ତା ମାତୃତ୍ୱ ସମ୍ପର୍କରେ? ସୂର୍ଯ୍ୟକୁ କ'ଣ ପ୍ରମାଣ ଦେବାକୁ ପଡ଼େ ତା ଆଲୋକ ସମ୍ପର୍କରେ? ଆଉ ଆଜି କ'ଣ ବନ୍ଦିତାକୁ ପ୍ରମାଣ ଦେବାକୁ ପଡ଼ିବ ତା ଚରିତ୍ର ସମ୍ପର୍କରେ?
ଆପଣ ମତେ କାହିଁକି ଅନ୍ଧ ଭାବରେ ବିଶ୍ୱାସ କରୁଛନ୍ତି ଭାଇ?
ବିଶ୍ୱାସର କୌଣସି ପ୍ରତିଶବ୍ଦ ନଥାଏ ରେ ମା। ବିଶ୍ୱାସ ହିଁ କେବଳ ବିଶ୍ୱାସ, ହୃଦୟ ସହିତ ତାର ସମ୍ପର୍କ। ଦିନେ ବିଶ୍ୱାସର ଦୀପ ଜାଳି ମୁଁ ପୁରା ତୋତେ ଏ ଘରକୁ ବୋହୂ କରି ଆଣିଥିଲି। ଆଜି କ'ଣ ଗୋଟେ ଘଟିଗଲା ବୋଲି ମୁଁ ତୋତେ ଅବିଶ୍ୱାସ କରିବି? ମୁଁ ନିଜେ ମୋ ବିଶ୍ୱାସର ଦୀପକୁ ଫୁଙ୍କି ଲିଭେଇ ଦେବି? ତୋ ପାଖରୁ ମୋ ବିଶ୍ୱାସର ପ୍ରମାଣ ଖୋଜିବି? ନାଇଁ ରେ ମା, ନାଇଁ।
ଆପଣ କିଏ ଭାଇ? ଏ ମଣିଷର ଦେହ ଭିତରେ ଆପଣ କୋଉ ମହାପୁରୁଷ, କୋଉ ନିଷ୍କଳଙ୍କ ଦେବତା?
ମୁଁ ଜଣେ ନିହାତି ସାଧାରଣ ମଣିଷରେ ମା, ଯିଏ ତୋତେ ସୁଖରେ ରଖିବାର କଥା ଦେଇ ଏ ଘରକୁ ବୋହୂ କରି ଆଣିଥିଲା। ହେଲେ ସେ କ'ଣ ଜାଣିଥିଲା ନିଷ୍ଠୁର ସମୟ ବଡ଼ ଭୟଙ୍କର ଭାବରେ ତାର ସବୁ ସ୍ୱପ୍ନ ଗୁଡ଼ାକୁ ମାଟି କଣ୍ଢେଇ ଭଳି ଚୂନା କରିଦେବ। ତାର ସବୁ ଭରସା ଝରିଯାଇ ଗୋଟେ ଲୁହର ନଈରେ ପରିଣତ ହେଇଯିବ। ଆଉ ସେଇ ଲୁହ ନଈ କୂଳରେ ଠିଆ ହେଇ ବଡ଼ ଅସହାୟ ଭାବରେ ସେ କହୁଥିବ, ଲୁହ ନଈ କୂଳେ କରିଛି ଘର।
ଲୁହ ନଈ କୂଳେ କରିଛି ଘର, ଘର, ଲୁହ ନଈ କୂଳେ କରିଛି ଘର, ଲୁହ ନଈ କୂଳେ କରିଛି ଘର।
ହେ ନା, ଏଠି ଆଉ କ୍ଲିନିକ୍ ଖୋଲି ହେବନି। ସେ ଆଜବେଷ୍ଟ ଫାଟିକି ଠପ ଠପ ହେଇ ପାଣି ବହୁଛି, ଘର ସାରା ସନ୍ତସନ୍ତିଆ। ହୋମିଓପାଥି ବାକ୍ସଟା ଫିମ୍ପି ମାରି ଉପରୁ ଫାଳେ ପ୍ଲାଇ ଉଡ଼ିଗଲାଣି ବୋଲି ତାକୁ ନିତି ଘରକୁ ନବା ଆଣିବା କରୁଛି। ହେଲେ ତାକୁ ସିନା ଘରକୁ ନବା ଆଣିବା କରୁଛି, ହେଲେ ଘର ଭିତରେ ଶହ ଶହ ବେଙ୍ଗ ଅସରପା ମାନଙ୍କୁ ମୁଁ ନେଇ କରିବି କ'ଣ? ମୋ ବାପାଙ୍କ ଦୟାରୁ ସିନା ଏ ଘର ଖଣ୍ଡିକ ମୋତେ କ୍ଲିନିକ୍ କରିବାକୁ ଦୟାରେ ମିଳିଛି, ହେଲେ ଏମାନଙ୍କ ପିତୃପୁରୁଷ ସମ୍ପତ୍ତି ମନେକରି ଚେଷ୍ଟାରୁ ନିବୃତ୍ତ ରହିଲି। ଜାଣିଛି ତ ତାଙ୍କ ସାଙ୍ଗରେ ମୁଁ ଏକାଠି ରହିବି, ଚିନ୍ତା କରି ଲାଭ କ'ଣ? ଯିବା, ଧୂପ ଦେଇକିରି କ୍ଲିନିକ୍ ଖୋଲିବା। ହେ ପ୍ରଭୁ, ଆଜି ସକାଳୁ ଯଦି କୌଣସି କ୍ଲିନିକ୍ ପେସେଣ୍ଟ ନ ଆସନ୍ତି, ଏ ଧୂପ ଟିକକ କାଲି ସକାଳୁ ବି ବନ୍ଦ ହେବ। ତମେ ସିନା ପରିବାର ବଢ଼େଇ ଚାଲିଛ, ମୋ ମନ ଦୁଃଖ ନାହିଁ। ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ସନ୍ତୋଷୀ ମା ଯେତେ ସବୁ ଆସ୍ଥାନା ଜମେଇ ସାରିଛ, ତମେ ଆସ୍ଥାନା ଜମାଅ, ପରିବାର ବଢ଼ାଅ, ମୋ ମନ ଦୁଃଖ ନାହିଁ। ହେଲେ ସେଇ ପରିବାରରେ ମୋ କ୍ଲିନିକ୍ କି ପେସେଣ୍ଟ ଆସିବା ଦରକାର, ତା ନହେଲେ କାଲି ସକାଳୁ ଏ ଧୂପ ଟିକକ ବି ବନ୍ଦ। ଓಂ ମେଲ୍ ଦେବତାୟ ନମଃ, ଫିମେଲ୍ ଦେବତାୟ ନମଃ। ଧୂପଂ ନିୟଂ ଟଙ୍କଂ ଦିୟଂ ଟଙ୍କଂ ଦିୟଂ ଧୂପଂ ନିୟଂ ଓಂ
ଓହ, ତା ସକାଳୁ ସକାଳୁ ସଂସ୍କୃତ ଗୁଡା ପୁରା ଗୁଳି ଭଳିଆ ନାଚି ପକଉଛୁ। ଆଉ ଶଳା ଏ ବେଙ୍ଗ ଅସରପାଙ୍କ ପାଟି ନ ଫିଟିବାକୁ ତୋ ପଣ୍ଡିତ ପଣିଆ, ବୁଝିଲୁ?
ଓହୋ, ରୁହ ଟିକେ ବାବା, ମୁଁ ଟିକେ ନିରଳାରେ ଦେବତାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛି, କାହିଁ ଡିଷ୍ଟର୍ବ କରୁଛୁ?
ହେ ରକ୍ତ ପୂଜା ସା 11 ବର୍ଷ ହେଲା ମୁଁ ତୋ ପୂଜା ଦେଖୁନି। ସକାଳୁ ସକାଳୁ ଚୁଡ଼ା ଗୁଡ଼ କଷାଏ ଲେଖା ଠୁକି ଦେଇକି ଆଉଛୁ, କନା ବାପା ଯାଉଛି କ୍ଲିନିକ ଖୋଲିବି। ତା ଦିନ 10:30 ବାଜିଲା, ତୋ ଧୂପ ଦିଆ ସରିଲାନି।
କ'ଣ ହେଇଛି?
ଛେନା ଗୁଡ଼ ହେଇଛି।
କ'ଣ ହେଇଛି କହୁନ, କାହିଁ ପାଟିତୁଣ୍ଡ କରୁଛୁ?
ଇଆଡ଼ା ଇଆଡ଼ା, ତୁ ଏଠିକି ଆଗ ଆମ।
କ'ଣ
ହେଁ, କିରେ ରୋଗୀ କାହାନ୍ତି?
ଆସିବେ?
ହେଁ,
ଆସିବେ, ଅପେକ୍ଷା କର।
11 ବର୍ଷ ହେଲା ଅପେକ୍ଷା କଲିଣି।
ହଁ
କିରେ ରୋଜଗାର କଲେ ତୋ ବାହାଘର କରିବି।
ହଁ, ମୁଁ କ'ଣ ମନା କରୁଛି?
ତୋତେ ବୟସ ଆସିକି 38 ଧଇଲା, ତୁ ଆଉ ବାହା ହବୁ ନା ମୋ କୂଳ ରହିବ?
କାଇଁ ମୁଁ କ'ଣ ବାହା ହେବାକୁ ମନା କରୁଛି ନା କ'ଣ?
ପୋଷିବ କିଏ ସେ?
ତମେ?
ଆରେ ଟୋକାଇ ବେ, ତତେ ପୋଷୁଛି, ତୋ ମାଇକିନାକୁ ପୋଷିବି, ତୋ ଏଣ୍ଡ୍ରି ମେଣ୍ଡ୍ରି ହେବେ ତାଙ୍କୁ ପୋଷିବି।
ହଁ ହଁ
ଗଲା ତମ ସମସ୍ତଙ୍କୁ ପୋଷିବା ପାଇଁ ମୁଁ ଏ ସଂସାରରେ ଜନ୍ମ ନେଇଛି। ଆଉ
ହଁ, ମୁଁ କ'ଣ ଯାଇ ଆଉ କାହାକୁ ବାପା ବୋଲି ଡାକୁଛି ନା?
ହଁ
ମୁଁ ଯାଇ ଆଉ କାହାକୁ ବାପା ବାପା ବୋଲି ଡାକୁଛି? ଆଉ ଏଣ୍ଡ୍ରି ମେଣ୍ଡ୍ରି ପଶିବନି। ମୁଁ ତ ମନା କରୁଥିଲି, ମୁଁ ଏଲୋପାଥି ଡାକ୍ତରୀ ପଢ଼ିବି ବୋଲି କହୁଥିଲି।
ହଁ,
ତମେ ମୋତେ ମନା କଲ, କହିଲ ନା ଏତେ ପଇସା ମୁଁ ଖର୍ଚ୍ଚ କରିପାରିବି ନାହିଁ। କଲିକତାରୁ ଗୋଟେ ଡୁପ୍ଲିକେଟ୍ ହୋମିଓପାଥିକ୍ ସାର୍ଟିଫିକେଟ୍ ଧରେଇଦେଲ, କହିଲେ ବୋର୍ଡ଼ ମାରିକିରି ପ୍ରାକ୍ଟିସ୍ ଆରମ୍ଭ କର। ମୁଁ ତ ପ୍ରାକ୍ଟିସ୍ କରୁଛି, ରୋଗୀ ନ ଆସିଲେ ମୁଁ କ'ଣ କରିବି?
ବେ ରୋଗ ଭଲ ହେଲେ ସିନା ତୋ ପାଖକୁ ରୋଗୀ ଆସିବେ।
କାହିଁ ମୁଁ ତ ଧଳା ଗୁଳି ଦେବାରେ ଅବହେଳା କରିନି, ଡେଲି ଧଳା ଗୁଳି ଦେଇ ଚାଲିଛି, ଗୋଟେ ଜ୍ୱର ବି ଭଲ ହେଉନି। ଏମିତି 2-4 ଥର ଫିଜ୍ ଫେରେଇ ମାଡ଼ ଖାଇସାରିଲି।
କମ ଗୌରବ କଥା ଗୁଡ଼ା ଗପୁଛୁ ନୁହଁ? ହରେ ଟୋକାଇ, ତୁ ପାରାସିଟାମଲ ବଟିକାକୁ ଗୁଣ୍ଡ କରି ପୁଡ଼ିଆରେ ଦେଲୁ, କେମିତି ଜ୍ୱର ଭଲ ନ ହବ ଦେଖିବା, କାଇଦା ଜଣା ଥିଲେ ହବ ନା।
ମାନେ
ଆଉ
ହେ ବାପା, ତମ ନାଁ ବିମ୍ବାଧର ବାହିନୀପତି ନ ହେଇକିରି ଯଦି ଚିତାକଟା ବାହିନୀପତି ହେଇଥାନ୍ତା ଭଲ ହେଇଥାନ୍ତା।
ହ୍ୟାଲୋ।
ବାବା ଆସିଗଲେ ଲେଡ଼ିଜ୍ ପେସେଣ୍ଟ, ତମେ ଭିତରକୁ ଯାଅ।
ଇରେ ବାପା, ତା ଷ୍ଟାଇଲରୁ ଜଣା ପଡୁଛି ମାଲଦାର ପାଟି, ମାଲଦାର, ଦେଖି ଚାହିଁ କାରବାର କରିବୁ।
କୋଉ ଦ୍ୱାରା?
ଇଏ ଡାକ୍ତର ବାବୁ ବହୁତ ଭଲ ମ୍ୟାଡ଼ାମ। ହଁ, ଯାବତୀୟ ରୋଗର ସଫଳ ଚିକିତ୍ସା କରିପାରନ୍ତି। ଆଉ ଗାଇନିକ ରୋଗ ସେ ବିଷୟରେ ଆଜ୍ଞା ସେ ବିଶାରଦ। ଅବଶ୍ୟ ଫିସ୍ଟା ଟିକେ ଅଧିକା। ଯାଉନାହାନ୍ତି, ରୋଗ ସମ୍ପର୍କରେ ପରାମର୍ଶ କରନ୍ତୁ।
ଡକ୍ଟର ମୋ ମଝିରେ, ତମେ ଥାର୍ଡ ପର୍ସନ କିଏ?
ମୁଁ କିଏ ନୁହଁ।
Get out, you rascal, get out.
ହଁ ହଁ,
Mister doctor, ଏଇଭଳି ଦଲାଲ ମାନଙ୍କୁ ପାଖରେ ରଖିଲେ ଆପଣ ଦିନେ ପୋଲିସରେ ଧରା ପଡ଼ିବେ।
ଛାଡ଼ନ୍ତୁ ସେସବୁ, ଆପଣଙ୍କ ରୋଗଟା କ'ଣ କହିଲେ?
ଆପଣ ନାଁ କ'ଣ କହିଲେ?
କ'ଣ ମୋ ନାଁ ସାଇନ୍ ବୋର୍ଡ଼ରେ ପଡ଼ିନାହାନ୍ତି?
ଡକ୍ଟର ବିଶ୍ୱମୋହନ ବାହିନୀ।
ବାହିନୀ ବାହିନୀ ନା ସୈନ୍ୟ?
ଆଉ କ'ଣ?
ବିଶ୍ୱମୋହନ ବାହିନୀ ପତି ହେଇଥିବ ନା?
କାଇଁ ପତି ପତି କିଛି ଲେଖା ହେଇନି ତ?
ଲେଖା ହେଇନି?
ନା।
ତାହେଲେ ଛୁଆ ନଖରେ ଛଡ଼େଇ ଦେଇଥିବେ, ଚେଙ୍ଗଡ଼ା ଛୁଆ ଗୁଡ଼ା।
ନା ତଳେ କିଛି ଡେଜିଗ୍ନେସନ ଲେଖା ହେଇନି। କୋଉ ଡକ୍ଟର ପାସ୍ କରୁଛନ୍ତି?
କଲିକତା।
ଓ, ସୁଦୂର କଲିକତାରୁ।
ହଁ, କାହିଁ ସେ କଥା କହୁଛନ୍ତି?
ତାହେଲେ ଭଲ ଡକ୍ଟର ନିଶ୍ଚୟ।
ଶହ ଶହ ପେସେଣ୍ଟ, ହଜାର ହଜାର କହିଲେ ବି ଅତୃପ୍ତି ହେବନି।
କୋଉ ବିଭାଗର ଡକ୍ଟର ଆପଣ?
ମାନେ
ଏଲୋପାଥି କି ଆୟୁର୍ବେଦିକ କି ହୋମିଓପାଥି?
କ'ଣ ବାକ୍ସରୁ ଦେଖି ଜାଣିପାରୁନାହାନ୍ତି ମୁଁ କେଉଁ ବିଭାଗର ଡକ୍ଟର?
ଏଡ଼ି ବଡ଼ ବାକ୍ସ।
ହଁ,
ଏ ବାକ୍ସ ଭିତରେ ବହୁତ ଚୋପା ଉଠିଗଲାଣି।
ଚୋପା ଉଠିଲେ ବି ସେ ବାକ୍ସର ବିଶେଷତ୍ୱ ବହୁତ ଅଛି, କାରଣ ସକଳ ରୋଗର ନିରାକରଣ ତାରି ଭିତରେ।
ହୋମିଓପାଥି ଡକ୍ଟର ବୋଲି ଆପଣଙ୍କ ସାଇନ୍ ବୋର୍ଡ ଲେଖିବାର ଥିଲା।
ଭୁଲରେ ଛାଡ଼ି ଦେଇଛି, ବ୍ରାକେଟରେ ଲେଖିଦେବି ହୋମିଓପ୍ୟାଥିକ୍।
ଆପଣ ନକଲି ଡକ୍ଟର ନୁହଁ ତ?
କ'ଣ ଆପଣ କହୁଛନ୍ତି?
ଏଇ ସନ୍ତସନ୍ତିଆ ଆଣ୍ଠିଏ ବଳ ମଇଳା ଘରେ ଏ ବେଙ୍ଗ, ଅସରପା, ମୂଷା, ଡାଁସ, ପୋକ ଏମାନେ କହୁଛନ୍ତି।
ବିଶ୍ୱପ୍ରେମ ମୋର, ମୋର ବିଶ୍ୱପ୍ରେମ, ସେଇଥିପାଇଁ ଏମାନେ ନିରାପଦରେ ଏଠି ରହିଛନ୍ତି।
ଆଚ୍ଛା,
ଆଉ ଯେଉଁ ସନ୍ତସନ୍ତିଆ ଘର କଥା କହୁଛନ୍ତି, ସେ ଘରର ବିଶେଷତ୍ୱ ତ ବହୁତ ଅଛି, କାରଣ ଏ ଘରେ ଯେଉଁ ରୋଗୀ ଭଲ ହେବ, ପୃଥିବୀରେ କୌଣସି ଜାଗାରେ ତାକୁ କୌଣସି ରୋଗ ହେବନି।
ତାହେଲେ ଜଣେ ସୁଚିକିତ୍ସାଙ୍କ ସାଙ୍ଗକୁ ଜଣେ ମହାପୁରୁଷ ଆପଣ।
ହଁ, କାହିଁ ସେ କଥା କହୁଛନ୍ତି? ନିଜ ପ୍ରଶଂସାଟା ନିଜ ମୁହଁରେ କରିବାଟା ଉଚିତ ନୁହଁ। ଆପଣ ଅନୁମାନ କରି ଜାଣିପାରୁଥିବେ, ହେଲେ ଏଥିରେ ଟିକେ ବି ମୋର ଗର୍ବ ନାହିଁ।
ନିରହଙ୍କାରୀ ପୁରୁଷ।
ହଁ, ଛାଡ଼ନ୍ତୁ ସେସବୁ। ଆପଣଙ୍କ ରୋଗଟା କ'ଣ କହିଲେ? ଆପଣଙ୍କୁ ଦେଖି ସାରିଲା ପରେ ମୁଁ ଅନ୍ୟ ପେସେଣ୍ଟଙ୍କ କଥା ବୁଝିବି। ହଁ,
ମୋର ରୋଗ ହେଲା ତମ ଭଳି ନକଲି ଡକ୍ଟର ଧରିବା।
କ'ଣ ଆପଣ କହୁଛନ୍ତି? କ'ଣ ଆଡ଼ୁ ସାଡ଼ୁ କହୁଛନ୍ତି? କିଏ ସେ ଆପଣ?
Drugs inspector Miss Bilasini Nanda.
Drugs inspector Bilasini Nanda.
Doctor certificate ଦେଖାଅ, ପ୍ରାକ୍ଟିସ ପାଇଁ ରେଜିଷ୍ଟ୍ରେସନ ସାର୍ଟିଫିକେଟ ବାହାର କର, ତା ନହେଲେ ସାଙ୍ଗେ ସାଙ୍ଗେ ପୋଲିସ ଫୋନ କରି ତମକୁ ଆରେଷ୍ଟ କରିବି।
ମାନେ କ'ଣ ଏମିତି କ'ଣ କହୁଛନ୍ତି? କ'ଣ? ରୁହ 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 ରୁହ, କ'ଣ ଆଉ କୋଉ କୋଉ କାଢ଼ି ପକଉଛନ୍ତି ନା?
ଓହୋ, ଛାଡ଼ ମାତ କହୁଛି, ଇରେ ଛାଡ଼। ଓହୋ, ଛାଡ଼।
ଆଉ ମୋ କଥା ଟିକେ ବୁଝନ୍ତୁ। ମୋ ବାପା ଗୋଟେ କଲିକତା ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଚଳେଇଦେଲା, କହିଲେ ତୁ ବୋର୍ଡ ମାରିକି ପ୍ରାକ୍ଟିସ୍ ଆରମ୍ଭ କର।
ଓହୋ, ଇରେ ଛାଡ଼, ଇରେ ଛାଡ଼ କହୁଛି ତ।
ମୁଁ ତ ପ୍ରାକ୍ଟିସ୍ ଆରମ୍ଭ କରୁଛି।
ଇରେ ମୁଁ ଅବିବାହିତ କୁଆଁରୀ କନ୍ୟା, ମୋ ସତୀତ୍ୱ ନଷ୍ଟ ହେବାର ସମ୍ଭାବନା ଅଛି।
ଆପଣ ଆମ କଥା ବି କୋଉ କୋଉ କାଢ଼ି ପକଉଛନ୍ତି।
ଇରେ ଛାଡ଼ କହୁଛି, ମୁଁ କିଛି ଶୁଣିବାକୁ ଚାହୁଁନି।
ଆଉ ଆଉ ନା ନା ନା, ମୋ କଥାଟା ବୁଝୁନାହାନ୍ତି।
ଛାଡ଼ କହୁଛି ତ। ଓହୋ, ଛାଡ଼।
ମୁଁ କ'ଣ ମିଛ?
କଣ ବିନା ଟଙ୍କାରେ? ଟଙ୍କା ବାହାର କର।
ଟଙ୍କା ହୋଟେଲରେ ଖାଇବେଲି, ବାପା ପକେଟରୁ 100 ଟଙ୍କା ଆଣିଥିଲି, ତାକୁ ବି ଦଉଛି, ନିଅ।
ମାତ୍ର 100 ଟଙ୍କା?
ମାତ୍ର।
5000 ଟଙ୍କା ନଦେଲେ ଛାଡ଼ିବିନି।
ଆଖିରେ ଦେଖିନି, 5000 ନିଜ ଆଖିରେ ଦେଖିନି।
ମୁଁ କଣ କରିବି? ମୁଁ କଣ କରିବି?
ମୁଁ ମା ଛେଉଣ୍ଡ, ମୁଁ ସତ କଥା ସବୁ କହିଲି। କାହିଁକି ଆପଣ ମତେ ଅସୁବିଧାରେ କାହିଁ ପକଉଛନ୍ତି କହିଲେ?
ମୁଁ ଏତେ କଥା ଶୁଣିବାକୁ ଚାହୁଁନି।
କାହିଁ ଅସୁବିଧାରେ ପକଉଛନ୍ତି?
ଓହୋ, ହଉ ହଉ ହଉ, ଆଜି ଯାଉଛି, ଆଉ ଦିନକୁ ଆସିଲେ ତମକୁ କିନ୍ତୁ ଦେବାକୁ ପଡ଼ିବ।
ମୁଁ ତ ସବୁ ସତ। ହଁ ହଁ,
ମୁଁ ଆସୁଛି, ବାଏ।
ଏ ବାପା ବୁଦ୍ଧିରେ ଯିଏ ପଡ଼ିବ ମଣିଷ ସେଇ ଅବସ୍ଥା ହବ। ବର୍ତ୍ତମାନ ଯଦି ମୋତେ ପୋଲିସ ବାନ୍ଧିକି ନେଇଥାନ୍ତା, ମୋ ବୋପା ପିଠିରେ ପଡ଼ିଥାନ୍ତା ନା। ଇଏ କ୍ଲିନିକ୍ ଭାଙ୍ଗିବି, ଗୋଟେ ଗୁପଚୁପ ଦୋକାନ କରିବି।
ବାଜୁ ଭାଇ, ବାଜୁ ଭାଇ, ଘର ବନ୍ଦ ହେଇଛି। କାଲି ତାକୁ ଜ୍ୱର ହେଇଥିଲା, ଜ୍ୱର ଦେହରେ ସେ କାମକୁ ଚାଲିଗଲା ନା କଣ? ତାର କଣ ଅଛି ଯେ କାମ ଡାକିଥିବ ସିଆଡ଼େ ଚାଲି ଯାଇଥିବ। କାଇଁ ମନ୍ଦିରରେ ତ ଦେଖାଯାଉନି। ବାଜୁ ଭାଇ, ବାଜୁ ଭାଇ, ବାଜୁ ଭାଇ।
ସଙ୍ଗୀତର ସାତ ସୁର ତୋ ବିନା ତୋ ବିନା ବେସୁରା। ହୋ ମୋ ସଙ୍ଗୀତର ସାତ ସୁର ତୋ ବିନା ତୋ ବିନା ବେସୁରା। ତୁ ହେଲେ ଛନ୍ଦ ମୁଁ ତ ସୁର, ମୁଁ ହେଲେ ରାଗ ରାଗିଣୀ ତୁମର। ତୋ ବିନା ତୋ ବିନା ମୁଁ ଅଧା ଅଧୁରା।
ଖୋଜିବାକୁ ଆସିଥିଲି, ଏ ତ ଗୀତର ସ୍ୱର ଶୁଣି ମୋ ପାଦ ଦିଟା ଅଟିଗଲା। ଇଚ୍ଛା ହଉଥିଲା ତୋ ପାଦ ତଳେ ମୁଣ୍ଡିଆ ମାରିବାକୁ।
ଥାଉ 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 ଥାଉ, ଆଉ ମୁଣ୍ଡିଆ ମାରନି। ଖଣି ଖାଦାନରେ କାମ କରି କରି ମୋ ପାଦର ମାଂସ ଗୁଡ଼ା ସବୁ ପଥର ଭଳିଆ ଟାଣ ହେଇଗଲାଣି। ମୁଣ୍ଡିଆ ମାରିଲେ ତୋ କଅଁଳିଆ ମଥା ଫାଟିକି ଲହୁ ଝରିବନି? ଆଉ ଲହୁ ଝରିଲେ ତୋ ବୋଉ କ'ଣ ମତେ ଛାଡ଼ିବ ନା? ଏକା ଥରକେ ଜୀବନରୁ ମାରିଦବ।
ରଖ ରଖ, ସେ ବେହେଲିଆ କଥାଗୁଡ଼ା ତୋ ପାଖରେ ରଖ। ଏନେ
କ'ଣ ବା ସିଏ?
ଏଥିରେ ବିସ୍କୁଟ ଅଛି, ମେଡିସିନ ଅଛି। ଆଗ ବିସ୍କୁଟ ଖାଇଦବୁ, ତାପରେ ମେଡିସିନ ଖାଇବ।
ଇରେ, ବିସ୍କୁଟ ମେଡିସିନ କାହିଁ ଖାଇବା? କ'ଣ ମୋର ହେଇଛି?
କଣ ହେଇଛି?
କ'ଣ ହେଇଛି?
କାଲି ବା ତତେ ଜ୍ୱର ହେଇଥିଲା।
ଆଉ ଅଛି ନା? ଆଉ ଅଛି ଜର? ଦେଖିଲୁ, ଜର ଫର କୁଆଡ଼େ ସବୁ ଛାଡ଼ିକି ଅଲଗା ହେଇଗଲାଣି ଦେଖ।
ତୁ ମଣିଷ ତ ପଡୁଛୁ ଭାଇ, ଦେହରେ ତାତି ଖଇ ଫୁଟି ଯାଉଛି। କହୁଛି କଣ ମୋ ଦେହରେ ଆଉ ଜ୍ୱର ନାହିଁ। କଣ ଯେ କହିବି ତତେ, ଏତେ ଶୀତ ସକାଳୁ ବସି ପଡି ଗୀତ ଗାଉଛୁ।
ସେଇ ଗୀତ ହିଁ ତ ମୋ ଜୀବନ। ସେଇ ହଉଛି ମୋର ଗୋଟେ ଭଲ ସାଙ୍ଗ।
ବର୍ଜୁ ଭାଇ,
ସୁଖରେ ଦୁଃଖରେ ଭଲରେ ମନ୍ଦରେ ପଦେ ଗୀତ ଗାଇଦେଲେ ମୋ ମନଟା ହାଲକା ହେଇଯାଏ।
ବର୍ଜୁ ଭାଇ,
ଆଉ ସେ ଗୀତର ସ୍ୱର ଭିତରେ ମୁଁ ସବୁ କିଛି ପାଇଯାଏ।
ବର୍ଜୁ ଭାଇ,
ତା ଛଡ଼ା ଏ ଦୁନିଆରେ ମୋର ନିଜର ବୋଲି ଆଉ କିଏ ଅଛି?
ଏ ଦୁନିଆ ନିଜର ବୋଲି ତୋର କେହି ନାହିଁ।
ପିଲାଟି ବେଳରୁ ବାପା ମରିଗଲା, ଗତ ସନ ମା ମତେ ଛାଡ଼ି ଏ ସେ ସ୍ୱର୍ଗପୁରକୁ ଚାଲିଗଲା। ଆଉ ମୋ ନିଜର ବୋଲି କିଏ ଅଛି କହିଲୁ?
ମୁଁ ତୋର କେହି ନୁହେଁ। ମୋ ପାଇଁ ତୋ ମନରେ କୌଣସି ଦରଦ ନାହିଁ।
ଏ ବିନି, ଆକାଶର ଜହ୍ନଟା ଦେଖିବା ପାଇଁ ଭାରି ସୁନ୍ଦର ଲୋ।
ବର୍ଜୁ ଭାଇ,
ଏଇନେ ଅଛି, ଏଇନେ ନାହିଁ। ତା ଛଡ଼ା ଦିନ କେଇଟା ପରେ ବାହା ହେଇକି ତୁ ତୋ ଶାଶୁ ଘରକୁ ଚାଲିଯିବୁ। ଚାହିଁଲେ ବି ତୋ ସାଙ୍ଗେ 5-10 ବର୍ଷରେ ଥରେ ଦେଖା ହବ କି ନାହିଁ ସନ୍ଦେହ।
ତୁ ତାହେଲେ ମୋ ବାହାବାକୁ ଅନେଇ ବସିଛୁ? ମୁଁ ତ ରାସ୍ତାରେ କଣ୍ଟା ହେଇ ରହିଛି ନା।
ଆଉ କଣ୍ଟାଇନୁ ଦେଖୁନୁ, ସକାଳୁ ସକାଳୁ ବିସ୍କୁଟ ମେଡିସିନ ଧରିକି ଆସି ହାଜର। କଣ୍ଟାଇନୁ, କ'ଣ ହେଇଛି କହିଲୁ?
ମତେ ତ କିଛି କହନା। ଆଗ କହିଲି ବିସ୍କୁଟ ମେଡିସିନ ଖାଇବୁ ନା?
ହଁ, ଖାଇବି।
ସତ କହୁଛୁ ତ?
ହଁ, ସତ କହୁଛି।
ମୋ ଦେହ ଅଛି କି ତୁ କହିଲୁ?
ଇରେ ହେଇ, ଇରେ ତୋ ଦେହଟା ଏମିତି କ'ଣ କି? ହେଁ, କ'ଣ ବା ଠାକୁରଙ୍କ ମୂର୍ତ୍ତି ନା ଜଗନ୍ନାଥଙ୍କ ଧଣ୍ଡା?
ବର୍ଜୁ ଭାଇ, ସବୁବେଳେ ମତେ ଚିଡଉଛୁ। ଜାଣିଛୁ ମୁଁ ରାଗିଲେ କଣ କରିବି?
ହଁ, ହିମାଳୟ ପାହାଡ଼କୁ ଓପାଡ଼ିକି ନେଇ ସମୁଦ୍ରରେ ଫୋପାଡ଼ି ଦବୁ। ଆଉ କଣଟା କରିବୁ? ଖାଇବି, ଯାହା ଯାହା ଆଣିଛୁ ସବୁ ଖାଇବି। ଏତେ ସ୍ନେହରେ ଏତେ ଶରଧାରେ ଆଣିଛୁ ଯେତେବେଳେ, ତାକୁ ମୁଁ ଖାଇବିନି କେମିତି କହିଲୁ?
ବର୍ଜୁ ଭାଇ,
ତୁ ଯଦି ବିଷ ଆଣିଥାଉ ସେ ମୋ ପାଇଁ ଅମୃତ ହେଇଯିବ।
ବର୍ଜୁ ଭାଇ,
ତା ଛଡ଼ା ଏଥିରେ ତ ତୋ ସ୍ନେହର ଅମୃତ ବୋଳା ହେଇଛି।
ବର୍ଜୁ ଭାଇ।
ଯା, ଆରେ ଯା ପରା କହୁଛି।